ପୁରୀ ହେବା, ଦୋସା ହେବା।
ପୁରୀ ଦିଅ ଆଉ ବରା ଦିଅ।
ଦି ବାବୁ ଚପଲ।
ଆମେ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ମହାନ୍ତି। ବର୍ତ୍ତମାନ ଆମେ ଗୁଡ଼େଶ୍ୱର ମଠ ଭିତରକୁ ଯାଉଛୁ। ମଠ ଭିତର ରାସ୍ତା ଆପଣମାନେ ଦେଖିପାରୁଥିବେ। ଏଇଟା ବାବାଙ୍କର ମଠ। ଆଉ ନଖୁଆ ବାବା ନାମରେ ପରିଚିତ ଗୁଡ଼େଶ୍ୱର ବାବା। ଏଠି ମୁଁ ମାନସିକ କରିଥିଲି, ସନ୍ତାନଟେ ହେଲେ ମୁଁ ଏଠି ଆସି ବାବାଙ୍କ ଦର୍ଶନ କରେଇବି ବୋଲି। ସେଥିପାଇଁ ମୋ ଫ୍ୟାମିଲି ସାଙ୍ଗରେ ଆମେମାନେ ଆସିଛୁ। ବାବାଙ୍କ ମଠ ଭିତରର ଦୃଶ୍ୟ ଏଇଟା ଆପଣମାନେ ଦେଖିପାରୁଥିବେ। 4-5 ବର୍ଷ ତଳେ ଆମେ ଆସିଥିଲୁ। ଏଇଟା 4-5 ବର୍ଷ ପରେ ଆମେମାନେ ଆସିଛୁ। ଭିତରଟା ଟିକେ ଅନ୍ଧାର ଅଛି। ଏଇଠି ଦେଖନ୍ତୁ ସୁଇଟି, ମୋ ମିସେସ୍ ଆଉ ମୋ ପୁଅ। ଏଇଟା ବାବାଙ୍କର ମଠର ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ବାବାଙ୍କର ଅଖଣ୍ଡ ଦୀପ ଜଳୁଛି। ବାବା, ଏଇ ବାବା ବସିଛନ୍ତି। ଯେ ବାବୁ ନେଇଯା, ବାବାଙ୍କ ପାଖକୁ ନେଇଯା, ବାବୁଙ୍କୁ ନେଇଯା ଭିତରକୁ। ଆପଣ ଏଠି କେତେ ବର୍ଷ ହେଲାଣି ରହୁଛନ୍ତି? 38। ହଁ, ଏ ମଠର ଆପଣ ପୂଜକ? ଆଉ ସେ ଆଉ ଗୋଟେ ଯେଉଁ ବୁଢ଼ା ବାବାଟେ ବାହାରକୁ ଗଲେ, ସେ ଦୁଇ ଜଣ ଆପଣ ଅଛନ୍ତି। 38 ବର୍ଷ ହେଇଗଲାଣି। ଆଚ୍ଛା। ଆପଣଙ୍କ ନାଁଟା କ'ଣ?
ଡମ୍ବରୁଧର ଦେବତା।
ଡମ୍ବରୁଧର ଦେବତା। ଆଚ୍ଛା। ଏ ଗାଁ ନାଁଟା କ'ଣ? ନାଇଁ, ଏଇ ଯେଉଁ ଗାଁରେ ଏ ମନ୍ଦିରଟା ଅଛି, ଏ ମଠଟା, ଏ ଗାଁ ନାଁଟା କ'ଣ?
ଗୁଡ଼େଶିରା।
ଗୁଡ଼େଶିରା। ଏଇଟା ଆପଣମାନେ ଦେଖୁଥିବେ ଗୁଡ଼େଶିରା ଗାଁରେ। ଏ ବାବାଙ୍କ ନାଁ ନଖୁଆ ବାବା ନା? ଆଉ ତାଙ୍କ ଭଲ ନାଁଟା କ'ଣ?
ଆନନ୍ଦାନନ୍ଦ।
ଆନନ୍ଦାନନ୍ଦ। ମୁଁ 5-6 ବର୍ଷ ତଳେ ଆସିଥିଲି ଫ୍ରେଣ୍ଡସ୍ ଏଇ ବାବାଙ୍କ ପାଖକୁ। ଆପଣମାନେ ଦେଖନ୍ତୁ, ତାଙ୍କର ଭଲ ନାଁ ହେଉଛି ଆନନ୍ଦାନନ୍ଦ, ନଖୁଆ ବାବା ବି ବୋଲି ସେ ନାମରେ ପରିଚିତ। ତାଙ୍କର ବହୁତ ବଡ଼ ମହିମା, ବହୁତ ଆଶୀର୍ବାଦ ଆମ ଉପରେ ଅଛି। ଇଏ ହେଉଛି ଗୁଡ଼େଶ୍ୱର ମଠ, ଗୁଡ଼େଶ୍ୱର ବାବାଙ୍କର ମଠ। ଗୁଡ଼େଶ୍ୱର ଗାଁରେ ଏ ମଠଟି ଅଛି। ଆପଣମାନେ ବି ଆସିପାରିବେ। ବାବାଙ୍କୁ ମୁଁ ପାଖରୁ ଦେଖାଇ ଦେଉଛି। ଇଏ ଦେଖିଦିଅନ୍ତୁ ବାବା। ଫ୍ରେଣ୍ଡସ୍, ୟାଙ୍କୁ ନଖୁଆ ବାବା କାହିଁକି କୁହାହୁଏ ଆପଣଙ୍କୁ ଦେଖାଇ ଦେଉଛି। ତାଙ୍କ ହାତ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ତାଙ୍କ ହାତର ନଖ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ତାଙ୍କ ପାଦ ପାଖରୁ ତାଙ୍କର ସମ୍ପୂର୍ଣ୍ଣ ଶରୀର ଦର୍ଶନ କରିନିଅନ୍ତୁ, ଆଶୀର୍ବାଦ ଲାଭ ହେବ। ନମସ୍କାର କରନ୍ତୁ ସମସ୍ତେ। ତାଙ୍କ ପାଖରେ ଶ୍ରୀ ଗଣେଶ ଅଛନ୍ତି। ବାବା, ଏ ରାଜା ଯେଉଁ ଅଛନ୍ତି ତାଙ୍କ ନାଁ କ'ଣ?
କାର୍ତ୍ତିକ।
ଇଏ ହେଉଛନ୍ତି କାର୍ତ୍ତିକ, ନାଇଁ କି? ଏ ବାବାଙ୍କର ପୁସ୍ତକ ସବୁ ଦେଖନ୍ତୁ। ଆମ ଗୁଡଲୁ। 5 ବର୍ଷ ତଳେ ମୁଁ ମାନସିକ କରିଥିଲି ସନ୍ତାନଟେ ହେଲେ ବାବାଙ୍କ ଦର୍ଶନ କରେଇବି ବୋଲି। ଆଜି ସେ ମନସ୍କାମନା ପୂର୍ଣ୍ଣ ହେଲା ମୋର। 5 ବର୍ଷ ତଳେ ବି ମୁଁ ଆସିଥିଲି ଥରେ, ଏଇ ବାବା ଆମର ଥିଲେ ଏଠି ପୂଜକ, ଆଜି ବି ଅଛନ୍ତି।
ଇଏ ବାବାଙ୍କର ଫଟୋ, ନଖୁଆ ବାବାଙ୍କର ଫଟୋ ଦେଖିନିଅନ୍ତୁ। ଏ ଫଟୋଟା ମୋ ଘରେ ମଧ୍ୟ ଅଛି, ମୁଁ ଏଇଠୁ ଆସି ନେଇଥିଲି। ବାବାଙ୍କୁ ଯେବେ ଦେଖିଲେ, ଯେତେବେଳେ ଦେଖିଲେ ଲାଗେ ସତେ ଯେମିତି ସେ ଆମମାନଙ୍କ ମଧ୍ୟରେ ଜୀବିତ ଅଛନ୍ତି। କାରଣ ମନରେ ଭକ୍ତି ଥିଲେ ଆଶୀର୍ବାଦ ଲାଭ ହେବ। ତେଣୁକରି ମନରେ ଭକ୍ତି ରଖି ବାବାଙ୍କ ଦର୍ଶନ କରିଲେ ସତେ ଯେମିତି ଲାଗେ ସେ ଆମମାନଙ୍କ ଭିତରେ ଜୀବିତ ଅଛନ୍ତି, ଏବେ ବି ଆମମାନଙ୍କ ପାଖେ ଆଖେ ଅଛନ୍ତି। ଏଇଟା ବାବା, ଏଇଟା କି ବାବା? ଏଇଟା କି ଘର?
ଧ୍ୟାନ କୋଠି।
ଏଇଟା ବାବାଙ୍କର ଧ୍ୟାନ କୋଠି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବନ୍ଦ ଅଛି ନା ଖୋଲ? ଆଚ୍ଛା, ହଁ, ବାବା ଟିକେ ଖୋଲି ଦେଉଛନ୍ତି। ବାବା ଏଠି ବାବାଙ୍କର ଏଇଟା ଧ୍ୟାନ କୋଠି। ଏଠି ଅନେକ ଦେବାଦେବୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଗୁଡ଼େଶ୍ୱର ବାବାଙ୍କର, ନଖୁଆ ବାବାଙ୍କର ଧ୍ୟାନ କୋଠି, ତାଙ୍କ ଆଶ୍ରମ ଗୃହ। ଏଇଟା ତାଙ୍କ ଶଯ୍ୟା, ଆପଣମାନେ ଦେଖିପାରୁଥିବେ। ଅନେକ ଦେବାଦେବୀ ଏଠି ଆ ଭିତରେ ସ୍ଥାପନା ଅଛନ୍ତି। ଏ ମନ୍ଦିରକୁ ବାବା କେତେ ବର୍ଷ ହେଇଗଲା କହିଲେ? ଏ ମନ୍ଦିରର ସ୍ଥାପନାକୁ ଆଜିକି 50 ବର୍ଷ ହେଇଗଲା। ଫ୍ରେଣ୍ଡସ୍ ମାନେ, ମୋର ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଖାଇବାର ମାନେ ହେଲା, ଏଇଟା ବହୁତ ଗନ୍ତବ୍ୟ ସ୍ଥଳରେ ଅଛି, ଗୁଡ଼େଶ୍ୱର ଗ୍ରାମରେ ସ୍ଥାପିତ ଗୁଡ଼େଶ୍ୱର ବାବାଙ୍କ ମଠ। ଏଇଟା ତାଙ୍କ ମଠ, ତାଙ୍କର ଯେଉଁଟା ବିଶ୍ରାମ ଗୃହ, ଯେଉଁଟା ଧ୍ୟାନ ଗୃହ, ତାର ଚୌହଦି ବୁଲେଇ ଦେଖାଉଛି ମୁଁ। ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୋର ଅନୁରୋଧ, ଆସନ୍ତୁ, ଦର୍ଶନ କରିଯାଆନ୍ତୁ, ବାବାଙ୍କର ଆଶୀର୍ବାଦ ଲାଭ ହେବ। ଏଇଟା ହେଉଛି ବାବାଙ୍କର ରନ୍ଧାଶାଳ। ଆପଣମାନେ ଯେଉଁ ଆଜ୍ଞାକୁ ଦେଖୁଛନ୍ତି, ଯେଉଁ ବାବାଙ୍କୁ ଦେଖୁଛନ୍ତି ମୋ ସାମ୍ନାରେ, ସିଏ ଏଠି 38 ବର୍ଷ ହେଲାଣି ପୂଜକ ଅଛନ୍ତି। ହଁ, ବର୍ତ୍ତମାନ ଦେଖନ୍ତୁ ବାବାଙ୍କ ବଗିଚା। ଏଠିକି ମୁଁ ଆସିଥିଲି, ମୋର ମନ ଅଛି। ସୋ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ତାଙ୍କ ସମାଧି ସ୍ଥଳକୁ ଯାଉଛୁ। ଏ ଦେଖନ୍ତୁ, ସାଙ୍ଗରେ ଗୁଡଲୁ, ତା ମା ସୁଇଟି। ଚାଲନ୍ତୁ ଦେଖିବା ବାବାଙ୍କର ସମାଧି ସ୍ଥଳ, ନଖୁଆ ବାବାଙ୍କର ସମାଧି ସ୍ଥଳ। ତାଙ୍କର ବହୁତ ସେ ସ୍ୱତନ୍ତ୍ର ଧ୍ୟାନରେ ଭଗବାନଙ୍କୁ ଅର୍ଜନ କରିଥିଲେ, ଭଗବାନଙ୍କର ଆଶୀର୍ବାଦ ଲାଭ କରିଥିଲେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ସମାଧି ସ୍ଥଳ। ଏ ଦେଖି ନିଅନ୍ତୁ ଭଲ ଭାବରେ, ଏଇଟା ହେଲା ତାଙ୍କର ବାବାଙ୍କର ସମାଧି ସ୍ଥଳ। ଏଠି ବାବାଙ୍କୁ ସମାଧି ଦିଆହେଇଥିଲା। ବାବୁ, ନମ କରିଦେ ବାବାଙ୍କୁ, ତଳେ ନମ କରିଦେ ବେଟା। ଏଇଠି ନମ କରିଦେ, ତଳେ ନମ କରିଦେ, ନମ କରିଦେ, ନମ କରିଦେ, ବାବାଙ୍କୁ ନମ କରିଦେ। ସେ କରେ। ଆଜି ଟିକେ ଗାଡ଼ିରେ ଆସିଲା ବେଳକୁ ଶୋଇପଡ଼ିଥିଲା ତ ନିଦଟା ପୁରା ଭାଙ୍ଗିନି। ଏଇ ଦେଖିନିଅନ୍ତୁ, ବାବା ଏଠି ମଧ୍ୟ ତାଙ୍କର ଅଛି, ସୁନ୍ଦର ଭାବରେ ଫୁଲମାଳ ଦେଇ ସଜେଇଛନ୍ତି। ବାବା ଏଠି ସମାଧି ନେଇଥିଲେ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଆନନ୍ଦାନନ୍ଦ ନଖୁଆ ବାବା, ଗୁଡ଼େଶ୍ୱର ମଠରେ ସ୍ଥାପନା କରାହୋଇଛି। ଗୁଡ଼େଶ୍ୱର ବାବାଙ୍କର ଏଠି ସମାଧି ସ୍ଥଳ ଏଟା ଆପଣମାନେ ଦେଖୁଛନ୍ତି। ମନ୍ଦାର ଫୁଲରେ ସଜ୍ଜିତ ତାଙ୍କର ସମାଧି ସ୍ଥଳଟି। ଆଜିକି 50 ବର୍ଷ ହେଲା ଏ ମନ୍ଦିରଟି, ଏ ମଠଟି ଏଠାରେ ଅଛି, ହେଲେ ଲୋକଙ୍କ ନଜରରୁ ବଞ୍ଚିତ ଅଛି। ସମସ୍ତ ଦର୍ଶକମାନେ, ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ଏଠିକି ଆସି ଟିକେ ଦର୍ଶନ କରିନିଅନ୍ତୁ ବାବାଙ୍କର। 5 ବର୍ଷ ତଳେ ମୁଁ ଆସିଥିଲି, ମାନସିକ କରିଥିଲି ବାବାଙ୍କ ପାଖରେ, ସନ୍ତାନଟେ ହେଲେ ସପରିବାର ସହିତ ଆସି ଦର୍ଶନ କରିବୁ ବୋଲି। ଆଜି ଏପ୍ରିଲ 3 ତାରିଖ, ସରି, 4 ତାରିଖ, ଆଜି ଆମେ ଆସିଛୁ। ଏ ଦେଖନ୍ତୁ ଗୁଡଲୁ, ଗୁଡଲୁ, ବାବାଙ୍କୁ ଦେଖିଲୁ? ବାବା କାଇଁ? ବାବା କାଇଁ? ତାଙ୍କ ସମାଧି ସ୍ଥଳରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଚ୍ଛା, ହଁ।
ଖାଲି ତାଙ୍କର ଆଜ୍ଞାକେ ଆମେ ପାଳନ କରୁଛୁ।
ହଁ।
ସେ ପଇସା କେନୁ ଆଇବା ବି ସେଟା ଆସି ଯାଉଛି ହେନ୍ତା କରି।
ତାର ସେଟା ଆଶୀର୍ବାଦ ବାବାଙ୍କର, ମହିମା ଏ, ମହିମା ଆର କିଛି ନୁହେଁ।
ହଁ, କିଛି ନୁହେଁ।
ସ୍ୱୟଂ ଭଗବାନ ନା ସେ।
ସେ ସ୍ୱୟଂ ଭଗବାନ।
ହଁ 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 ତାଙ୍କର ବଂଶଧର ମାନେ ବି ସେ ଲଙ୍ଗଲକଣ୍ଟାରେ ଥିବେ?
ନର ରୂପୀ ନାରାୟଣ। ହଁ, ଅଛନ୍।
ଥିବେ ନାଇଁ?
ହଁ।
ଲଙ୍ଗଲକଣ୍ଟାରେ ମୋର ବନ୍ଧୁ ବି କେତେ ଜଣ ଅଛନ୍ତି ତ।
ଯୋଡ଼େ ଭାଇ।
ସେ ରମେଶ ଭଞ୍ଜାର ଘର ବି ସେ ଲଙ୍ଗଲକଣ୍ଟାରେ।
ହୁଁ।
ମୋର ଭଞ୍ଜାଙ୍କର ଘର ଗୋଟେ ହେନ ଅଛି।
ହଁ। ଇହାଦେ ବି ଅଛନ୍, ତାଙ୍କର ବଡ଼ ପୁଅ ଗୋଟେ ବରଗଡ଼େ ଅଛନ୍, ସାଧୁ ବୋଲସନ୍, ସେଇ ମ୍ୟାନେଜର ହେଇଥିଲେ, ବ୍ୟାଙ୍କ ମ୍ୟାନେଜର।
ସତେ?
ହଁ।
କେ? ଆଚ୍ଛା, ବରଗଡ଼ରେ ଅଛନ୍ ଏବେ ବି?
ହଁ, ଅଛନ୍ ଇହାଦେ।
ସୋ ଫ୍ରେଣ୍ଡସ୍, ବାବାଙ୍କର ବଂଶଧର ବି ଏବେ ବି ତାଙ୍କର ବଡ଼ ପୁଅ ବୋଲିକିରି କହନ୍ତି, ସେ ବରଗଡ଼ରେ ବର୍ତ୍ତମାନ ଅଛନ୍ତି। ତାଙ୍କ ଭାଇର ପୁଅମାନେ ତ ସେ ବି ବର୍ତ୍ତମାନ ବରଗଡ଼ରେ ଅଛନ୍ତି। ବାବା, ଆପଣଙ୍କ ପୁରା ନାଁଟା କ'ଣ?
ଡମ୍ବରୁଧର ଦେବତା।
ବାବା ଏଠି 38 ବର୍ଷ ହେଲାଣି ପୂଜକ ଅଛନ୍ତି। ବାବାଙ୍କର ମାନେ ଭକ୍ତ, ପୂଜକ ସବୁକିଛି କହିଲେ ଚଳେ। ସେ ବାବାଙ୍କର ସେବାରେ ନିୟୋଜିତ ଅଛନ୍ତି ଏଠାରେ ଏ ମଠରେ। ସୋ ଫ୍ରେଣ୍ଡସ୍, ମୋର ଏଠି ଏ ଭିଡ଼ିଓଟି ଦେଖେଇବାର ମାନେ ହେଲା ଯେ ବାବାଙ୍କର ଏ ମଠସ୍ଥଳଟି ବହୁତ ଲୋକଙ୍କର ନଜରରୁ ବଞ୍ଚିତ। ସମସ୍ତଙ୍କୁ ମୋର ଅନୁରୋଧ, ଟିକେ ବାବାଙ୍କ ଏ ସ୍ଥଳକୁ ଆସନ୍ତୁ, ଦର୍ଶନ କରନ୍ତୁ। ବାବାଙ୍କର ମହିମା ଅନେକ, କହିଲେ ତ ନ ସରେ। ଆମେ ସପରିବାର ସହିତ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଏ ଗୁଡଲୁ, ତା ମା, ମୁଁ, ଆଉ ଆମ ସାଙ୍ଗରେ ଆମର 38 ବର୍ଷର ମାନେ 38 ବର୍ଷ ହେଲାଣି ଏଠାରେ ପୂଜା କରୁଥିବା ପୂଜକ ଅଛନ୍ତି, ମୋ ପାଖରେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କର ସାଙ୍ଗରେ ବର୍ତ୍ତମାନ ମୁଁ କଥା ହେଲି, ଆପଣମାନେ ଶୁଣିଥିବେ। ବାବାଙ୍କ ବିଷୟରେ ପଚାରି ବୁଝିଲି। ବର୍ତ୍ତମାନ ଏଇଟା ମୁଁ ବୁଲୁଛି ବାବାଙ୍କର ବଗିଚାରେ, ତାଙ୍କ ସମାଧି ସ୍ଥଳ। ଆପଣମାନେ ଦେଖିଦିଅନ୍ତୁ ଆଉ ଥରେ ସମାଧି ସ୍ଥଳ ଏଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ବାବାଙ୍କ ମଠର ଆମେ ଉପର ଆଡ଼କୁ ଯାଉଛୁ। ଉପର ଆଡ଼େ ବି ବାବା କହୁଛନ୍ତି, ପୂଜକ ଆଜ୍ଞା କହୁଛନ୍ତି ଯେ ଏଠାରେ ଜଗନ୍ନାଥ ବଳଙ୍କର ତାମାନେ ପୂଜା ପାଉଛନ୍ତି ସିଢ଼ିରେ। ଏଇଟା ଆମେ ବର୍ତ୍ତମାନ ଉପର ଆଡ଼କୁ ଯାଉଛୁ। ଓହୋ, ଉପରେ ବି ମନ୍ଦିର ତିଆରି ହେଇଛି ନାଇଁ କି? ଆଚ୍ଛା, ଏସବୁ ଆପଣମାନଙ୍କର ମେହନତରେ ହେଇଛି। ଓହୋ।
ତାଙ୍କର ଆଜ୍ଞା।
ହଁ, ତାଙ୍କର ଆଜ୍ଞା, ତାଙ୍କର ଉପଦେଶ, ମାନେ ତାଙ୍କର ମହିମା।
ହଁ, ତାଙ୍କର ମହିମା।
ଏଠି କ'ଣ ମାନେ ଜଗନ୍ନାଥ ଅଛନ୍ତି?
ତଲେ ଅଛନ୍ତି।
ଓହୋ, ତଳେ ଅଛନ୍ତି।
2 ନମ୍ବର।
ଆଚ୍ଛା।
ମାନେ ଏଇଟା ଇନକେ ଆସିବେ।
ହଁ, ଏଇଟା ତିଆରି ହେଇଛି ଜଗନ୍ନାଥଙ୍କ ପାଇଁ ନାଇଁ?
ହଁ, ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଜଗନ୍ନାଥଙ୍କ ପାଇଁ ଏଇଟା ତିଆରି ଚାଲିଛି ବର୍ତ୍ତମାନ, ସ୍ଥାପନା ହେଇନି। ବର୍ତ୍ତମାନ ସେ ତଳେ ପୂଜା ପାଉଛନ୍ତି, ତଳ ମହଲାରେ ଅଛନ୍ତି। ଏଠି ସେ ପୂଜା ପାଇବେ। ତାଙ୍କ ସ୍ଥଳୀ ଦେଖିଦିଅନ୍ତୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଜାଗା ଏଟା ତିଆରି ଚାଲିଛି। ଏଠି କୌଣସି ସରକାରୀ ସହାୟତା ନାହିଁ, କୌଣସି ମନ୍ତ୍ରୀଙ୍କର ସହାୟତା ନାହିଁ। ସବୁ ବାବାଙ୍କର ଆଶୀର୍ବାଦ ଆଉ ମହିମାରୁ ଯାହା ଲାଭ ହେଉଛି ତାକୁ କାମରେ ଲଗା ହେଉଛି, ବାବାଙ୍କ କାର୍ଯ୍ୟରେ ଲଗା ହେଉଛି। ଏଇଟା ମୁଁ ଯେଉଁ ଆପଣମାନେ ଦେଖାଉଛି ଆପଣଙ୍କୁ, ଏଇଟା ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ରଖାଯିବ। ଓହୋ, ଏଠୁ ଯାଇକରି ଆମେ କେଉଁଠି ବାହାରିବା? ଆଚ୍ଛା। ଓହୋ, ଆମେ ବର୍ତ୍ତମାନ ତଳକୁ ଆସିଗଲେଣି, ତଳ ମହଲାକୁ, ଯେଉଁଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ରଖାହେଇଛି। ହଁ, ଆଣନ୍ତୁ ଆଣନ୍ତୁ। ଏଇଟା ହେଉଛି ଗୁଡ଼େଶ୍ୱର ମଠ। ଗୁଡ଼େଶ୍ୱର ଗ୍ରାମରେ ପ୍ରତିଷ୍ଠିତ ଏ ମଠଟି ବହୁତ ଲୋକଙ୍କ ନଜରରୁ ବଞ୍ଚିତ ଅଛି ଫ୍ରେଣ୍ଡସ୍। ଇଏ ବାବାଙ୍କର ତଳେ ଯେଉଁଠି ବାବାଙ୍କର ଆପଣ ଦର୍ଶନ କଲେ, ତା ଉପର ଭାଗ ମାନେ ଉପର ମହଲା, ଯେଉଁଠିକି ଜଗନ୍ନାଥ ବଳଭଦ୍ରଙ୍କର ପୂଜାସ୍ଥଳୀ। ଆଉ ଛାତ ଉପରେ ଯେଉଁଟା ମନ୍ଦିରଟି ଦେଖେଇଲି ମୁଁ, ତିଆରି ଚାଲିଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସେଠିକି ନିଆଯିବ। ବର୍ତ୍ତମାନ ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ଥାନ। ଏଠି ପୂଜା ପାଉଛନ୍ତି। ଆଚ୍ଛା, ଏଇ ଜାଗାଟା ଏଠୁ ନିଆଯିବ ଉପରକୁ ନାଇଁ କି ବାବା? ଓହୋ, ଓହୋ ହୋ। ଇଏ କିଏ? ଆଚ୍ଛା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେ ଉପରେ ଲକ୍ଷ୍ମୀ ନାରାୟଣ।
ହଁ, ଇଏ ନାଇଁ ରହୁନି, ଉପରକୁ ଯିବେ।
ଉପରକୁ ଯିବେ ନାଇଁ?
ହଁ, ଜଗନ୍ନାଥ ଭଗବାନ।
ହଁ।
ସେ ଉପରକୁ ଯିବେ।
ଆଚ୍ଛା, ସେଟା ଲକ୍ଷ୍ମୀନାରାୟଣ ଏଠି ରହିବେ?
ହଁ, ସେ ଲକ୍ଷ୍ମୀ ନାରାୟଣ ଇନ ରହିବେ ତାଙ୍କର।
ହଁ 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 ହଁ
ଆର୍ ସରସ୍ୱତୀ ମା ରହିବେ।
ହଁ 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 ଏ ତିନି ଜଣ ଉପରକୁ ଯିବେ।
ହଁ, ଏ ତିନି ଜଣ ଉପରକୁ ଯିବେ।
ଆପଣ ଦେଖିପାରୁଥିବେ, ଏଇ ସରସ୍ୱତୀ ମାତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀନାରାୟଣ ଏଠାରେ ବର୍ତ୍ତମାନ ପୂଜା ପାଉଛନ୍ତି। ହେଲେ କିଛି ଦିନ ପରେ ଉପର ମନ୍ଦିର ନିର୍ମାଣ ସରିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତାଙ୍କୁ ଉପରକୁ ନିଆଯିବ। ଆପଣମାନଙ୍କୁ ସ୍ଫଟିକ ଦେଖାଯାଉଥିବ, ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ରୂପ ତାଙ୍କର, ସୁନ୍ଦର ଭାବରେ ସଜ୍ଜିତ। ପୂଜା ଅର୍ଚ୍ଚନା ସରିଛି। ଏଠାରେ ରହିଯିବେ ଲକ୍ଷ୍ମୀନାରାୟଣ ଆଉ ସରସ୍ୱତୀ ମାତା, ଆଉ ବାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପରକୁ ପଳାଇବେ। ଉପର ଛାତ ଉପରେ ଯେଉଁ ମନ୍ଦିରଟି ଆପଣଙ୍କୁ ଦେଖେଇଲି ତ ତିଆରି ଚାଲିଛି, ତାଙ୍କ ସ୍ଥାନଟା ସେଠିକି ପଳାଇବେ। ଇଏ ହେଲେ ଶିବ, ତାଙ୍କ ପାଖରେ ଅଛନ୍ତି, ଦେଖିପାରୁଥିବେ ମନ୍ଦିର ଦ୍ୱାରରେ ଅନେକ ଦେବାଦେବୀ ଅଛନ୍ତି। ତାଙ୍କ ନାଁ ସବୁ କ'ଣ ବାବା, ଜାଣିଛନ୍ତି?
ଶିବ, ଇନ୍ଦ୍ର, ଶନି, ପ୍ରଜାପତି।
ଶିବ, ତାଙ୍କ ପାଖରେ ହେଲେ ଇନ୍ଦ୍ର।
ହଁ, ଇନ୍ଦ୍ର।
ଏଇଟା ଇଏ କିଏ?
ଶନି।
ଶନି। ଆଉ ଇଏ ଓ ଲେଖା ହେଇଛି ପ୍ରଜାପତି। ଇଏ ପ୍ରଜାପତି, ଇଏ ହେଲେ ବିଶ୍ୱାମିତ୍ର ବାବା। ତାଙ୍କର ନାମ ମଧ୍ୟ ଏଠି ଲେଖା ହେଇ ରଖା ହେଇଛି, ଦେଖିପାରୁଥିବେ। ମୁଁ ଦେଖାଇ ଦେଉଛି, ବିଶ୍ୱାମିତ୍ର, ପ୍ରଜାପତି, ଇଏ ହେଲେ ଶନି, ଇଏ ହେଲେ ଇନ୍ଦ୍ର, ପାଖରେ ପଛକୁ ଅଛନ୍ତି ଶିବ। ଏ ଦେଖନ୍ତୁ, ଶିବ, ଇନ୍ଦ୍ର, ତାଙ୍କ ପାଖରେ ଶନି, ତାଙ୍କ ପାଖରେ ଅଛନ୍ତି ପ୍ରଜାପତି, ଆଉ ତାଙ୍କ ପାଖରେ ଅଛନ୍ତି ବିଶ୍ୱାମିତ୍ର ଋଷି। ଆଉ ଏପଟରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଲେ ବଶିଷ୍ଠ, ଆଉ ଇଏ ହେଲା ଭୃଗୁ ଋଷି, ଇଏ ହେଲେ ଭୃଗୁ ଋଷି। ଆଉ ତାଙ୍କ ପାଖରେ ଅଛନ୍ତି ଯମ ମହାରାଜ, ତାଙ୍କ ପାଖରେ ଅଛନ୍ତି ନାରଦ, ଆଉ ତାଙ୍କ ପାଖରେ ଅଛନ୍ତି ବ୍ରହ୍ମା। ସବୁ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି ଫ୍ରେଣ୍ଡସ୍। ଆଉ ଥରେ ଦର୍ଶନ କରିନିଅନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସରସ୍ୱତୀ ମାତା ଓ ଲକ୍ଷ୍ମୀନାରାୟଣଙ୍କର। ଯେଉଁମାନେ ଏ ମଠର ନାମ ଆଉ ବାବାଙ୍କ ମହିମା ବିଷୟରେ ଜାଣିଛନ୍ତି ଫ୍ରେଣ୍ଡସ୍, ସମସ୍ତେ ଏଠିକି ଆସି ବାବାଙ୍କର ଦର୍ଶନ ଲାଭ କରୁଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆପଣମାନେ ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବର୍ତ୍ତମାନ ଯେଉଁଠି ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣଙ୍କ ସାଙ୍ଗରେ। ଓହୋ ହୋ। ଏଇଟା ସେ ଆମେ ସେ ସମାଧି ସ୍ଥଳ ପାଖେ ଅଛୁ।
ନାଇଁ, ଏଇଟା ସେ ଛାଡ଼ି ସିଆଡ଼େ।
ଓ, ସିଆଡ଼କେ ବାଟ ଅଛି, ବାଟୁ ବୁଲିକି ଯାଇ ହେବା?
ହଁ।
ଆଚ୍ଛା।
ଯେ ସେ ସମାଧି କାହିଁକି ଯିମା ସେଟା ତ।
ନା, ସିଆଡ଼େ ସେ ମା ଛୁଆକୁ ଛାଡ଼ିକିରି ହେଇଛି।
ହଁ, ଆଇବେ ଯେ।
ଏଇଟା ହେଉଛି କ'ଣ ବାବାଙ୍କର ରନ୍ଧା ଜାଗା?
ହଁ, ଏଇଟା ଯେତେବେଳେ ପର୍ବପର୍ବାଣୀ ହୁଏ, ସବୁ ଜାଗାରେ ରନ୍ଧା ହୁଏ।
ହଁ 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 ଓହୋ ଫ୍ରେଣ୍ଡସ୍, ଏଠି କୌଣସି ପର୍ବପର୍ବାଣୀ ହେଲେ ବାବାଙ୍କର ମେଳାଟା କେବେ କେବେ ହୁଏ?
ଶିବରାତ୍ରି।
ଆଚ୍ଛା, ଶିବରାତ୍ରିରେ ପ୍ରାୟ ହୁଏ ନାଇଁ କି? ବହୁତ ଲୋକ ଆସନ୍ତି।
ରଥ।
ଆଚ୍ଛା, ରଥଯାତ୍ରାକୁ।
ରଥଯାତ୍ରା ହେବା।
ବାବାଙ୍କର ରଥ ଟଣା ହୁଏ?
ହଁ।
ସତେ? ସେଥିରେ ରଥରେ କିଏ ବସନ୍ତି? ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥଙ୍କ ରଥ। ସେ ସମୟରେ ବି ଲୋକ ବହୁତ ଭିଡ଼ ହୁଅନ୍ତି ନାଇଁ କି?
ବହୁତ ଭିଡ଼। ଟାଙ୍କି ଯେ ଅଛି, ଇନ ରୁକା ଯିବା ତେବେ ଯେ ପୁରା ହେଇସି। ଇନ ଶାଗ ସବଜି ସବୁ ରୁକା ଯିବା।
ରନ୍ଧା ହେଇକିରି?
ହଁ।
ହଁ, ଆଚ୍ଛା। ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ସିମେଣ୍ଟ ଟାଙ୍କି ଆପଣମାନେ ଦେଖିପାରୁଛନ୍ତି, ରନ୍ଧା ସରିଲା ପରେ ଏଠି ଢଳା ହୁଏ। ଏଇଟା ପୁରା ଏ ଟାଙ୍କି ସବୁ ପେକ୍ ହେଇଗଲା ପରେ, ବୋଝେଇ ହେଇଗଲେ, ପେକ୍ ହେଲା ମାନେ ସବୁ ଲୋକମାନଙ୍କୁ ହେଇଯାଏ। ସେଇଟା ବାବାଙ୍କର ଆଶୀର୍ବାଦ, ଆଉ କିଛି ନାହିଁ। ଏଇଟା ଗୋଟେ ତାର ଆପଣ ଉଦାହରଣ ଦେଖିଦିଅନ୍ତୁ। ଟାଙ୍କି ତିଆରି ହେଇଛି, ଏଥିରେ କେବଳ ଖାଇବା ରନ୍ଧା ସରିଲା ପରେ ଏଥିରେ ସବୁ ଢଳା ହୁଏ। ଏଇଠୁ ନେଇକରି ବାଲ୍ଟିରେ ବଣ୍ଟନ କରାହୁଏ ନାଇଁ କି? ହଁ, ଯାହା ହଉ, ବାବାଙ୍କ ସାଙ୍ଗରେ ବୁଲି ଆମେ ଅନେକ କିଛି ଜାଣିପାରିଲେ ଆମେ ନଖୁଆ ବାବାଙ୍କ ବିଷୟରେ। ଆପଣ ଦେଖିଦିଅନ୍ତୁ ଆଉ ଥରେ, ଏଠି ସବୁ ଚୁଲି ତିଆରି ହେଇଛି, ଦେଖନ୍ତୁ ମୋ ପଛରେ। ଏଠି ରନ୍ଧା ହୁଏ, ବାବାଙ୍କର ରନ୍ଧାସ୍ଥଳୀ ଏଇଟା। କୌଣସି ପର୍ବପର୍ବାଣୀ ହେଲା, ଯେମିତିକି ରଥଯାତ୍ରା, ଆଉ ଗୋଟେ କ'ଣ କହିଲେ, ଶିବରାତ୍ରି ନାଇଁ? ହଁ, ଶିବରାତ୍ରି, ସଂକ୍ରାନ୍ତି। ଏଇଟା ହେଉଛି ବାବାଙ୍କର ବଗିଚା ନାଇଁ କି?
ରନ୍ଧା ବଗିଚା, ରନ୍ଧା ଘର ଅଲଗା ଅଛି।
ହୁଁ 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 ହଁ, ବାବାଙ୍କର ସେ ଯେଉଁ ଆପଣ ନୀଳ ରଙ୍ଗର ଆଜବେଷ୍ଟର ଦେଖୁଛନ୍ତି ଫ୍ରେଣ୍ଡସ୍, ବାବାଙ୍କର ଗାଈ ଦାମୁର, ମାନେ ଗାଈ ଗୋରୁ ରଖାହେଇଛି, ବାବାଙ୍କର ପାଳନ କରାହେଉଛି ଏଠି। ଏଇଟା ବାବାଙ୍କର ପଛପଟ ବଗିଚାଟି, ରନ୍ଧା ମାନେ ଯେଉଁଠି ପର୍ବପର୍ବାଣୀ ହେଲେ ରନ୍ଧାବଢ଼ା ହୁଏ, ଅନେକ ଲୋକଙ୍କର ସମାଗମ ହୁଏ ଏଠାରେ।
ଏଇ ଯେଉଁ ଟାଙ୍କି ଦେଖେଇଲି ଆପଣଙ୍କୁ, ଏଠିରେ ଖାଇବା ରନ୍ଧା ସରିଲା ପରେ ଢଳା ହୁଏ। ଏ ଟାଙ୍କି ବୋଝେଇ ହେଇଗଲେ ସବୁ ଲୋକଙ୍କୁ ପୁରିଯାଏ ଖାଇବାଟା। ଭାଇ, ତମେ ପ୍ରପର ଲଙ୍ଗଲକଣ୍ଟାର ବୋଲେ ରମେଶ ଭଞ୍ଜା ତମକୁ ଜାଣିଥିବେ। ତାଙ୍କର ଘର ନା ତମର ଘରଟା କେତେ ଦୂରିଆ?
ତାଙ୍କର ଘର ତଲି ପରା ଅଛି, ଆମରଟା ଉପର ପରା।
ହଁ।
ଆମର ଗାଁରେ ତ ଆମେ ଦୁଇଟା ଖାଲି ହୋଟେଲ ଲାଇନରେ କାମ କରୁଛୁ, ରମେଶ କରୁଛି ଆମର ଗାଁ।
ବର୍ତ୍ତମାନ ବାବାଙ୍କ ପଛପଟ ବଗିଚାରୁ ରନ୍ଧା ସ୍ଥାନରୁ ବର୍ତ୍ତମାନ ଆମେ ବୁଲି ଆସିଲେ। ବାବାଙ୍କ ଇଏ ମନ୍ଦିରକୁ ଦେଖିପାରୁଥିବେ ଆପଣ ପୁଣି ଥରେ। ଇଏ ହେଉଛନ୍ତି ନଖୁଆ ବାବା। ଇଏ ଘରଟା କ'ଣ ବାବା?
ଏଇଟା ଧୁନିଶାଳ।
ଧୁନିଶାଳ। ଇଏ ଆପଣ ଦେଖୁଛନ୍ତି ଯଜ୍ଞଶାଳା ନାଇଁ କି? ୟା ଭିତରେ କେତେ ଜଣଙ୍କର ତାମାନେ ଇଏ ହେଇପାରେ, ମାନେ ବସିପାରିବେ?
ଆହୁତି ମାନେ ହେସି।
ଆଚ୍ଛା, ବାବାଙ୍କର ଯଜ୍ଞଶାଳା ଦେଖିପାରୁଥିବେ, ଧୁନି ସ୍ଥାନ। ଏଇଟା ହେଉଛି ବାବାଙ୍କର ଧୁନି ସ୍ଥାନ। ଏ ଦୀପ ଜଳୁଛି ଆଉ ଧୁନି ବି ଜଳୁଛି, ଆପଣମାନେ ଦେଖିପାରୁଥିବେ। କାଠ ଲାଗିଛି। ଏ କି କାଠ ବାବା?
ଏଇଟା ନାଇଁ, ଆମର ଶେଷ ହେଲେ ବି ଚଲସି।
ସେ ହଁ।
କିନ୍ତୁ ଆହୁତି ବେଲକେ ନାଇଁ ଚଲେ।
ନାଇଁ ଚଳେ ନା?
ସେଟା ରେଙ୍ଗାଲ କାଠ, ଚନ୍ଦନ କାଠ, ଦେବଦାରୁ କାଠ, ଧୂପ।
ହଁ। ହଁ। ଆଚ୍ଛା। ଏଠି ଅନ୍ୟ କିଏ ପୂଜକ ଆଉ ନାହାନ୍ତି ଆପଣଙ୍କ ଛଡ଼ା?
ହଁ, ନାଇଁ।
ହଁ। ଏଇଟା ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ ବାବାଙ୍କର ଧୁନି ସ୍ଥାନ। ଏ ଦୀପ କ'ଣ ବାବା ସବୁବେଳେ ଜଳୁଥାଏ ଏଠି?
ହଁ, ସବୁବେଳେ।
ଆଚ୍ଛା। ତା ଦେହରୁ ଘିଅ।
ବାସନ୍ତୀ ପୂଜା ଚଲୁଛେ ନା।
ବର୍ତ୍ତମାନ ବାସନ୍ତୀ ପୂଜା ନାଇଁ କି?
ହଁ।
ଆଚ୍ଛା, ହଉ। ରନ୍ଧାସ୍ଥଳ। ଆଚ୍ଛା, ରନ୍ଧାସ୍ଥଳକୁ ବାଟଟା କେଉଁଟା, ଏପଟୁ ନା ସେପଟରୁ ଅଛି? ଏଇଟା ଅଛି। ଓହୋ, ଆପଣମାନଙ୍କୁ ନେଇଯାଉଛି ବାବାଙ୍କର ରନ୍ଧା ସ୍ଥାନକୁ। ବାବାଙ୍କର ଏଇଟା ହେଉଛି ପର୍ସନାଲ ରନ୍ଧା ସ୍ଥାନ। ଆପଣଙ୍କୁ ୟା ପୂର୍ବରୁ ଯେଉଁ ରନ୍ଧା ସ୍ଥାନ ଦେଖିଲେ, ସେଟା ହେଉଛି ପର୍ବପର୍ବାଣୀରେ ରନ୍ଧା ସ୍ଥାନ ଇଏ। ଓହୋ, ହେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବାବାଙ୍କର ଏଇଟା ହେଉଛି ରନ୍ଧା ସ୍ଥାନ। ଏଇଟା ବାବାଙ୍କ ପାଇଁ କେବଳ ରନ୍ଧା ହୁଏ ଏଠି। ଆପଣମାନେ ବି ଏଥିରେ ଆହାର ନିଅନ୍ତି, କିନ୍ତୁ ପୂଜା ସେ ଯେଉଁ ପଛପଟେ ଯେଉଁ ବଗିଚାରେ ଯେଉଁ ରନ୍ଧା ଜାଗାଟା ଦେଖିଲେ, ସେଟା ହେଉଛି ପର୍ବପର୍ବାଣୀରେ ସେଠି ରନ୍ଧା ହୁଏ ନାଇଁ କି? ଆଚ୍ଛା, ଏଥିରେ ଆଚ୍ଛା, ଡେଲି ୟୁଜ୍ ଆପଣମାନଙ୍କ ଲାଗି, ବାବାଙ୍କର ପୂଜା ଲାଗି ସବୁ ଏଠୁ ହୁଏ ନାଇଁ କି?
ଡେଲି ୟୁଜ୍।
ହଁ।
ସେଥିର୍ଲାଗି କିଏ କାହାକେ ନାଇଁ ଯାଇ ଦେଇ ବୋଲିକରି ବାଟଟା
ଛୋଟ କରାହେଇଛି। ନାଇଁ, ଭଲ। ଏଠି ଦେଖିପାରୁଥିବେ ବାବାଙ୍କର ରନ୍ଧାଗୃହକୁ ବାଟଟି କେତେ ଛୋଟ। ଏଠି ଅନ୍ୟ ବାହାର ଲୋକଙ୍କର ପ୍ରବେଶ ନିଷେଧ। ଭଲ, ଏଇଟା ବି ସମସ୍ତଙ୍କ ପାଇଁ ଭଲ। ବାବାଙ୍କର ପର୍ସନାଲ, ବାବାଙ୍କ ପାଇଁ ପବିତ୍ର ଜାଗା। ଏଇଟା ଦେଖିଲେ ଧୁନି ଜାଗା, ବାବାଙ୍କର ଧୁନି ଜାଗା ଏଇଟା। ଏଇଟା କି ପୂଜା ଚାଲିଛି କହିଲେ? ବାସନ୍ତୀ ପୂଜା। ବାସନ୍ତୀ ପୂଜା ଚାଲିଛି। ଏ ଦୀପ ସବୁବେଳେ ପାଇଁ ଜଳୁଥାଏ ଏଠି। ପାଖରେ ଦେଖିପାରୁଥିବେ ଘିଅ ରଖାହେଇଛି। ସେ ଘିଅ ସରି ଆସିଲେ ପୁଣି ତା ଦେହରେ ଘିଅ ଦିଆଯାଏ। ଦୀପ ଲିଭିବାକୁ ଦିଅନ୍ତି ନାହିଁ, ଧୁନି ଲିଭିବାକୁ ଦିଅନ୍ତି ନାହିଁ। ବର୍ତ୍ତମାନ ଆମେ ପୁଣି ଆସିଗଲେ ବାବାଙ୍କ ପୂଜା ସ୍ଥାନକୁ, ବାବାଙ୍କର ମୂର୍ତ୍ତି ଯେଉଁଠି ସ୍ଥାପନା ଅଛି, ବାବା ଯେଉଁଠି ପୂଜା ପାଉଛନ୍ତି। ଆଚ୍ଛା, ଏଠି ଯେଉଁ ବାବା ପୂଜା ପାଉଛନ୍ତି, ଏଠି ବାବା ଆଉ କେଉଁଠିକି ସ୍ଥାନାନ୍ତର ହେବେନି ନା? ବାବାଙ୍କୁ ଆଉ କେନକି ନିଆଯିବା କି ଇନ ଥିବେ ବାବା?
ନାଇଁ,
ଇନ ରହିଲେ ନାଇଁ? ହଁ। ଆମେ ପୁଣି ଆସିଗଲେ ବାବାଙ୍କ ସମାଧି ସ୍ଥଳକୁ। ଏଇଠି ଥିବେ ଯେ ଏଇ ଦିବ୍ୟାଂଶ ଆଉ ତା ମା ବର୍ତ୍ତମାନ ସୁଦ୍ଧା ମୋତେ ଏଇଠି ଅପେକ୍ଷା କରିଛନ୍ତି। ମୁଁ ଏକୁଟିଆ ବର୍ତ୍ତମାନ ଆପଣଙ୍କୁ ବୁଲି ଦେଖେଇଦେଲି ବାବାଙ୍କର ମଠଟା, ଚଉହଦୀ ବାବାଙ୍କର ରନ୍ଧାଗୃହ, ପର୍ବପର୍ବାଣୀ ହେଲେ ରନ୍ଧାବଢ଼ା କେଉଁଠି ହୁଏ ସେ ଜାଗା। ଏଇ ଲୋ ସୁଇଟି ମୁହଁ ମାଡ଼ି ହେଇ ପଇଲା, ତା ହାତ ଖଣ୍ଡିଆ ହେଇଯାଇଛି। ଦୌଡ଼ିକି ଆସୁଥିଲା, ତା ହାତ ଦେଖନ୍ତୁ, ଦୌଡ଼ିକି ଆସୁଥିଲା ଗୁଡଲୁ। ତା କହୁଣି ଡାହାଣ ହାତ କହୁଣି ଖଣ୍ଡିଆ ହେଇଥିବ। ତା ମୁହଁ ବାଜିଲା କି ତଳେ ଦେଖିଲି, ତା ମୁହଁରେ ବାଲି ଲାଗିଛି। ଗୁଡୁ ଦୌଡ଼ିକି ଆସୁଥିଲା, ପଡ଼ିଗଲା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାବାଙ୍କ ଦର୍ଶନ କରିସାରିଛୁ। ଆଉ ଥରେ ଶେଷ ଦର୍ଶନ ଲାଷ୍ଟ ଥର ପାଇଁ ଦେଖି ଦେଇକରି ପୁଣି ଘରକୁ ଆମେ ରିଟର୍ଣ୍ଣ ଯିବୁ। ଏଇଟା ବାବାଙ୍କ ସମାଧି ସ୍ଥଳରୁ ଆମେ ଯାଉଛୁ ବାବାଙ୍କ ସ୍ଥାନକୁ। ବାବା ଯେଉଁଠି ପୂଜା ପାଉଛନ୍ତି ସେଠିକି ଯାଉଛୁ। ଚାଲ ଚାଲ, ଏପଟେ ଏପଟେ।
ବାବାଙ୍କର ଧୋନି ପାଖରେ ଟିକେ ମୁଣ୍ଡିଆ ମରେଇଦେ ତ। ଧୋନି ସେଠି ଅଛି। ଧୋନି ଟିକେ ତା ମୁଣ୍ଡରେ ଲଗେଇଦେ। ଭିତରୁ ନେଇଯା, ଭିତରୁ ଟିକେ ମୁଣ୍ଡିଆ ମାରି ଆଣିବୁ, ଧୋନି ପାଖକୁ ନେଇଯା। ହଉଛି ଦେଖେ, ବଜା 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 ବଜା, ଏ ବଜା, ଏଇଟା ବଜା ବଜା ବଜା। ହେଲା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଇଠି ହାଇ କରିଦେ, ମାମାକୁ ହାଇ କରିଦେ, ମାମାକୁ ହାଇ କରିଦେ। ହଁ, ପୁରା ଦୂରରୁ ଟିକେ ଭିଡ଼ିଓ ଯେମିତି ମନ୍ଦିର ସହିତ ଟିକେ ଛୋଟ ଛୋଟ ଆସୁନା ସେଠୁ। ଘରକୁ ପଳେଇବା। ଚାଲ। ଆ ବାବୁ, ଆ ପଳେଇଆ ପଳେଇଆ ପଳେଇଆ, ଆମେ ଯାଉଛୁ। ଜୁମ୍ କର ବାବୁକୁ। ଭିତରକୁ ପଳେଇଆ। ଆ ପଳେଇଆ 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 ଆ। ଆ ଯିବା ବେଟା, ଘରକୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ଯିବାକୁ ବାହାରିଲୁଣି, ହେଲେ ଆମ ଗୁଡଲୁର ଇଚ୍ଛା ନାହିଁ। ବାବାଙ୍କର ଆଶୀର୍ବାଦରେ ରହିବାକୁ ଏଠି ତାର ଇଚ୍ଛା। ଦେଖନ୍ତୁ ମଠ ପାଖରେ କେମିତି ଖେଳୁଛି। ଗୁଡଲୁ, ଘରକୁ ଯିବା, ଘରକୁ ଯିବା। ଆ ଗାଡ଼ି, ଆମ ଗାଡ଼ି କାହିଁ? ଆମ ଗାଡ଼ି ପାଖକୁ ଚାଲ, ଆମ ଗାଡ଼ି ପାଖକୁ ଯା, ଗାଡ଼ି ପାଖକୁ ଯା, ଯା ଗାଡ଼ି ପାଖକୁ ଯା। ଏ ଚାବି ନେଇ ଯା, ଷ୍ଟାର୍ଟ କରିଦେବୁ। ଚାବି ନେ, ହେନେ ଚାବି ନେ। ଦେଖନ୍ତୁ, ତାକୁ ଡାକିଲା ପରେ ବି ସେ ମଠ ଆଡ଼କୁ। ଇଏ ହେଉଛି ବାବାଙ୍କର ଆଶୀର୍ବାଦ। ହଁ, ଆମେ ପୁଣି ଆସିଗଲେ ବାବାଙ୍କ ସମାଧି ସ୍ଥଳକୁ। ଏଇଠି ଥିବେ ଯେ ଏଇ ଦିବ୍ୟାଂଶ ଆଉ ତା ମା ବର୍ତ୍ତମାନ ସୁଦ୍ଧା ମୋତେ ଏଇଠି ଅପେକ୍ଷା କରିଛନ୍ତି। ମୁଁ ଏକୁଟିଆ ବର୍ତ୍ତମାନ ଆପଣଙ୍କୁ ବୁଲି ଦେଖେଇଦେଲି ବାବାଙ୍କର ମଠଟା, ଚୌହଦି ବାବାଙ୍କର ରନ୍ଧା।